ଆଉ ଗୋଟେ ବି ବଢ଼ିଆ ଜିନିଷ ଅଛି, ନେବ? କେତେ ଜିନିଷ ଅଛି।
ଏକାଥରେ ଇଆଡ଼େ ଖେଳିକି ନେଇଯିବି।
ହ୍ୟାଲୋ, ହାଏ, ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ରାତି ପାଇଯାଇଛି, ସକାଳ ହେଇଯାଇଛି। ଆଜି ଯିବା, କ'ଣ କରିବା? ଆଜି ମାଛ ଆଣିକି ଖାଇବା। ହେଲା, ମାଛ କଟା ହଉଛି, ମାଛ ଆଣିକି ଖାଇବା। ମାଛ ବାଲା ପାଖକୁ ଚାଲ ଯିବା ଆଉ ତାପରେ ଭିଡ଼ିଓଟାକୁ ଆଗକୁ ଆଗକୁ ନବା। କ'ଣ କ'ଣ ମୁଁ ଭିଡ଼ିଓ କ'ଣ କ'ଣ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଚାଲ ଯିବା। ହେଇଛି, ମୁଁ ଗଲି, ଉଠିକି ଗଲି ଦୌଡ଼ିକିରି। ଚାଲ ଯିବା ମାଛ ବାଲା ପାଖକୁ। ମୁଁ ଯାଉଛି ମାଛ ବାଲା ପାଖକୁ ତ ଯାଉଛି, ମାଛ ଆଣିବା, ମାଛ ଆଣିକିରି ଖାଇବା। ବାଲା ପାଖକୁ ତ ଯାଉଛି, ମାଛ ନେଇକି ଆସିବି। ନେଇକି ଆସିଲା ପରେ ଯୋଉ କଥା ଆଉ। ଚାଲ ଯିବା ମାଛ ବାଲା ପାଖକୁ। ମାଛ ବାଲା ପାଖରେ ତ ପହଞ୍ଚିଗଲି ଆଉ ମାଛ ବାଲା ପାଖରେ ପହଞ୍ଚିଗଲି। ଯାଇକି ମାଛ କାଟୁଛି ସିଏ ଆଉ।
ଓଜନ ହବ। କାଳିଆଇ ଗୁଟକାଟା କ'ଣ ଚୋବଉଛି। ଗୁଟକାଟା ଚୋବେଇ ସାରିଲେ କ'ଣ କହୁଛି ସିଏ ଯାଇକିରି। ଗୁଟକାଟା ଚୋବେଇ ସାରିଲେ ଏନି ମାଛ ଇଏ କରିବା। ଆଉ ମାଛ ତ ହେଇଛି, ଓଜନ କରୁଛି। ଏଇ ମାଛଟା ନେବା, ଏଇ ରୋହି ମାଛଟା ନେବା ଯାଇକିରି। ଏ ବଡ଼ ରୋହି ମାଛଟା ତ। ଆମ ବାପା ଠିଆ ହେଇଛନ୍ତି ଏଠି, ଆମର ଗୋଟେ ଭାଉଜ ଠିଆ ହେଇଛନ୍ତି ସେପଟେ। ଏଠି ମାଛ କେଳିଆ ହବ। ଏ ଦେଖ, ଏଠି ପାଣି ଆଖିଆ ମାଛ ଦେଖଉଛି କାଳିଆ। ନାଇଁ, ପାଣି ଆଖିଆ ନବାନି। କେତେ ବଡ଼ ବାଳିଆ କିରେ!
अरे, कहना क्या चाहते?
ବର୍ତ୍ତମାନ ମାଛ କଟା ହବ। କାଳିଆଇ ଆମର ଭୁଞ୍ଜେଇଲେଣି ପନିକି। ଏବେ ମାଛରୁ କାତି ଛଡ଼ିଆ ଛଡ଼ି ଚାଲିଛି। ଏ ଗାଲି କାଟିଲା, ଏ ତାର ଗାଲି ଏରିଆ ସବୁ କଟାକଟି କରୁଛି। ମାଛ ତ କେଳା ଚାଲିଛି ଆଉ ଦେଖନ୍ତୁ ଆପଣମାନେ। ତାପରେ ମାଛ କଟା ହବ। କାତି ଛଡ଼େଇଲା ବର୍ତ୍ତମାନ, କାତି ଛଡ଼େଇବା ତାର ଚାଲିଛି। କେତେ ସ୍ପିଡ଼ରେ ସେ କାତି ଛଡ଼ଉଛି। ବର୍ତ୍ତମାନ କାତି ଛଡ଼େଇବା ଚାଲିଲା, ଚାଲିଛି କାତି ଛଡ଼ିଆ। ତାପରେ ମାଛ ଏଇନେ କଟାକଟି ହବ ଆଉ ଦେଖନ୍ତୁ, କାତି ଛଡ଼ିଆ ଚାଲିଛି, ପୁରା ସ୍ପିଡ଼ରେ କାତି ଛଡ଼ଉଛି। ତା ଗାଡ଼ି ତ ଥୁଆ ହେଇଛି। ପୁରା ସ୍ପିଡ଼। ମାଛ ତ ବର୍ତ୍ତମାନ ସେ ମୁଣ୍ଡଟାକୁ ଫାଳଉଛି ଆଉ ଗାଲିରା ଦେଲା ବିଲେଇକି, ଅନଉଛି ଖାଲି। ସେ ଗୋଟେ ବିଲେଇ ଧଇଲା, ଚାଲିଲା, ଏ ବାପାରେ ଚାଲିଲା, ପୁରା ଉଡ଼ିଗଲା। ମୁଣ୍ଡଟାକୁ କାଳିଆଇ ଫାଳଉଛି। ହଁ, ଫାଳିଆ ସରିଲା ମୁଣ୍ଡଟା। କାଳିଆ ଏବେ ମାଛ ଦଣ୍ଡିରେ ଥୋଉଛି ଆଉ ମାଛ ଅବଶିଷ୍ଟ କାଟୁଛି। ଏ ତ କାଟୁଛି କାଳିଆଇ ମାଛ ଆଉ ଅବଶିଷ୍ଟ ପିତ ଫିତ ସବୁ କାଢୁଛି। ଦେଖ, ଇଏ ହେଲା ଚନ୍ଦନପୁର ଜାନକାଦାଇପୁରର କାଳିଆଇ। ଏ ସବୁବେଳେ ମାଛ ନେଇକି ଆସୁଛି। ଆମେ ଆଠୁ ସବୁବେଳେ ମାଛ ରଖୁଛୁ ପ୍ରତି ବୁଧବାର, ଶୁକ୍ରବାର। ଏ ମାଛ ତ କଟା ଚାଲିଛି କାଳିଆଇର। ଦେଖ, କାଟୁଛି ମାଛ ସବୁ କଟାକଟି। ପିଲା ହିସାବରେ ଭଲ ଦେ କାଳିଆଇ। ମାଛ ଫାଛ ବାକି ସାକି ସବୁ ଚଳେ ଆମର କାଳିଆଇ ପାଖରେ। ଆଉ ଅଳ୍ପ ରହିଲା। କାଳିଆ, ଜଲ୍ଦି ଜଲ୍ଦି କାଟରେ। ଆଉ ଅଳ୍ପ ରହିଲା, ଏତକ କାଟିଦେଲେ ଆମେ ବାପା ନେଇକି ପଳେଇବେ ଆଉ ମାଛ ଘରକୁ। ଆଉ ଘରେ ଭଜାଭଜି ହେବ। ଭଜାଭଜି ହେଲା ପରେ ପଖାଳଟା ବାଡ଼ିଆ ହେବ। ଆଉ ଅନଉଛି କାଳିଆଇ, କଟା ଚାଲିଛି। ଆଉ ଖାଲି ନାଞ୍ଜ ପିସ୍ଟା ରହିଲା। ନାଞ୍ଜ ପିସ୍ଟା ହେଲା, ପନିକି ଥୋଇଦେଲା। ଏବେ ମାଛ ଦବ ଏଥର। କଟା ତ ସମ୍ପୂର୍ଣ୍ଣ ହେଇଯାଇଛି, ଦଣ୍ଡିରେ ଥୁଆ ହେଇଛି। ଏବେ ଜରି କାଢ଼ିକିରି ଆମକୁ ଦବ। ଆଉ ଏବେ ଜରି କାଢ଼ିଲା। ମାଛ ସମ୍ପୂର୍ଣ୍ଣ ଆମର କଟାକଟି ହେଇ ଓଜନ ହେଇଯାଇଛି। ଆମ ବାପା ମାଛ ଧଇଲେ, ଏବେ ଘରକୁ ଯିବେ। ଆଉ ଘରକୁ ଯାଇ ବଢ଼ିଆ ମନ୍ତିକ କଟାକଟା ହେବ, ଖିଆଟା ହେବ। ଆଉ ବାପା ବର୍ତ୍ତମାନ ଚାଲିଲେ ମାଛ ନେଇକିରି।
ଘରକୁ। ହଁ, ଘରକୁ ତ ଏବେ ହବ, ବୋଉ ଆମର ଭାଜିବ ମାଛ।
रुको जरा।
ବର୍ତ୍ତମାନ ଚାଲିଲେ ବାପା।
सबर।
ବର୍ତ୍ତମାନ ଆମର ଗ୍ୟାସ୍ ସଜଡ଼ା ସଜଡ଼ି ହେଇଯାଇଛି। ଏବେ ମାଛ ଭଜା ହେବ। ଦେଖନ୍ତୁ, ତେଲ ଫେଲ, ତେଲ କାଚ ହେରିକା ଥୁଆ ହେଇଯାଇଛି, ଗ୍ୟାସ୍ ସଜଡ଼ା ସଜଡ଼ି। ବର୍ତ୍ତମାନ ବୋଉ ଆମର ମାଛ ଭାଜୁଛି। ଦେଖ, ବର୍ତ୍ତମାନ ତ ଭଜା ଭଜି ହେଇଛି, ମାଛ ବୋଉ ଭାଜୁଛି। ଏବେ ମାଛ ଭଜା ସରିଲେ ପଖାଳ ଖିଆ ହେବ ଆଉ। ଏ ଦେଖ, ମାଛ ଆମର ଗ୍ୟାସରେ ଭଜା ଚାଲିଛି। ମାଛ ଭଜା ତ ସରିଗଲା। ମାଛ ଭଜା ଆମର ସରିଯାଇଛି। ପଖାଳ ଭାତ ବୋଉ ବାଢ଼ି ଦେଇଛି। ଦେଖ, ମାଛ ଭଜା ଏଠି, ପଖାଳ ଭାତ, ପିଆଜ, ମାଛ ଭଜା ସବୁ ଥୁଆ ହେଇଛି। ବର୍ତ୍ତମାନ ଏଥର ଖାଇବା ଆରମ୍ଭ ହେଲା। ଓହ, କି ଟେଷ୍ଟ! ସକାଳର ପଖାଳ, ମାଛ ଭଜା ପୁରା ଟେଷ୍ଟ। ଦୋକାନକୁ ତ ପଳେଇଲି ପଖାଳ ଖାଇକିରି। ଦୋକାନରେ ବର୍ତ୍ତମାନ ବସିଛି, ଦେଖିବା କ'ଣ ହଉଛି। ଦୋକାନରେ ବସିଛି ତ ଆଉ କ'ଣ କରିବା। ଆଜି ଦିନଟା ଏମିତି ଏମିତି ଗଲା ସବୁ। ଦୋକାନରେ ବସିଛି, ଆଉ କିଛି ବି ଭଲ ଲାଗୁନି। ଦେଖିବା, ଟାଇମ୍ ଜଲ୍ଦି ଜଲ୍ଦି ହେଇଯାଉ। ଟାଇମ୍ ହେଇଗଲେ କେହି ତ ଗ୍ରାହକ ଫ୍ରାହକ ଆସୁନାହାନ୍ତି। ହଉ ହଉ, ପେଟ ଆଗ, ପେଟ ଶାନ୍ତି ତାପରେ ଯୋଉ କଥା। ବର୍ତ୍ତମାନ ପେଟ ଶାନ୍ତି ହେଇଗଲା, ମାଛ ଭଜା ହେଇଗଲା, ପଖାଳ ଭାତ ଖିଆ ହେଇଗଲା। ନେକ୍ସଟ ଖାଦ୍ୟଟା ହେଲା ଦ୍ୱିପହରେ। ଦ୍ୱିପହରେ ଯିବା, କ'ଣ ମାଛ ତରକାରୀ ଭାତ ହେଇଥିବ, ଖାଇବା। ଖାଇସାରିଲା ପରେ ଦେଖିବା ଆଉ କ'ଣ ହଉଛି। ଗୋଟେ ଗ୍ରାହକ ଆସିଲେ ସିଗାରେଟ ଦଉଛି। ହଉ ଦବା ଗ୍ରାହକଙ୍କୁ, ଦେଖାନ୍ତି ଦେ, ଆଉ ଦେଖେଇବିନି ଗ୍ରାହକକୁ। କ'ଣ ପାଇଁ ନା ଦେଖେଇବିନି? ସିଏ ମନା, ସିଗାରେଟ ଜିନିଷ ନା, ସିଏ ମନା କରୁଛନ୍ତି ଦେଖେଇବିନି। ହଉ, ଯାହା ଯେମିତି ବେପାର ହେଉଛି, ଆଉ କ'ଣ କରିବା? ବେପାର ତ ଏମିତି ହବ ଯିବ, ଆଉ ବସିବା ଆଉ। ବର୍ତ୍ତମାନ ଘରକୁ ଯିବା, ଘରେ ଖାଇବା, ଖାଇକିରି ତାପରେ ଯେଉଁ କଥା କରିବା। ଆଉ ଆମେ ତ ସକାଳେ ଖାଇଥିଲେ ପଖାଳ ଭାତ, ମାଛ ଭଜା। ଏବେ ମାଛ ତରକାରୀ ଭାତ ଖାଇବା। ଭାତ ଖାଇବା। ଏଇଟା ଆମର କିଚେନ୍ ରୁମ୍। ଏଠି ଦେଖନ୍ତୁ, କିଚେନ୍ ରୁମ୍ ଟୋଟାଲଟା ଦେଖାଉଛି। ଆଗୁଆ ତ କେତେ ଥର ଦେଖିଥିବେ ଆମ କିଚେନ୍ ରୁମ୍। ଆଜି ଦେଖନ୍ତୁ, ସେଠି ଆମର ତରକାରୀ ଥୁଆ ହେଇଛି ବହୁତ। ସେଠି ବାଢ଼ି ସାରିଲି, କାଲି ବସିକି ଖାଇବି। ଏଇଟା ଦ୍ୱିପହରେ ଖାଦ୍ୟଟା। କିଚେନ୍ ରୁମ୍ଟା ପୁରା ଟୋଟାଲଟା ଦେଖାଉଛି। ଏଠି କ୍ଷୀର କ'ଣ ଥୁଆ ବସିଛି। ଏପଟ ବାଟ ଘରର ଇଏଟା, ସିଢ଼ି ଘରଟା। ଏପଟେ ଭାତ ଆମର ବଢ଼ା ବଢ଼ି ହେଇଯାଇଛି।
ଆମର ବୋଉ କରିଦେଇଛି।
ଏଠି ବେଡ୍ ପଡ଼ିଛି।
ବୋଉ ପିଆଜ ଏବେ ଖାଇବାକୁ ବସିବା ଆଉ।
ଏଟା ଡ୍ରଇଂ ରୁମ୍ଟା। ଡ୍ରଇଂ ରୁମ୍ରେ ବେଡ୍ ପଡ଼ିଛି।
ଯିବା ଖାଇବା ଆଉ।
ଏଠି ଭାତ ତରକାରୀ ଥୁଆ ହେଇଛି। ଆଉ ବର୍ତ୍ତମାନ ତ ଖାଇବାକୁ ବସିଛି। ଏ ହେଲା ତରକାରୀ, ଏ ଭାତ, ଏ ପିଆଜ ସବୁ ଥୁଆ ହେଇଛି। ଏବେ ଖାଇବା ଆରମ୍ଭ କରିବା। ଓହୋ, ବର୍ତ୍ତମାନ ଖାଇବାଟା ସରିଗଲା। ଏବେ ଟିକେ ରେଷ୍ଟ ନେଇଛି, ବଇଛି।
ଓହୋ, ଭିଡ଼ିଓଟି ଏତିକି ରଖ। ବର୍ତ୍ତମାନ ଖିଆ ତ ସରିଯାଇଛି, ଏବେ ମୁଁ ଖାଇକି ପଳେଇ ଆଇଛି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଆଉ ଆଗକୁ ନେବାନି। ସକାଳେ ଭାତ ହେରିକା ଖିଆଗଲା, ବର୍ତ୍ତମାନ ଦ୍ୱିପହରେ ବି ଭାତ ମାଛ ତରକାରୀ ଖିଆ ହେଇଗଲା। ଏବେ ଭିଡ଼ିଓ ଟିକେ ଏଣ୍ଡ କରିବା, ଆଉ ଆଗକୁ ନେବାନି ଭିଡ଼ିଓଟି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।